ନଳକୂପ ଖୋଳିବାକୁ ଆସିଥିଲା ବୋରୱେଲ୍ ମେସିନ୍, କିନ୍ତୁ ଗ୍ରାମବାସୀ ଅନ୍ୟ ଏକ ଜାଗାରେ ଖୋଳିବାକୁ କହିଲେ। ମେସିନ୍ ଫେରିଯିବାରୁ ଗ୍ରାମରେ ଅସନ୍ତୋଷର ପରିବେଶ ସୃଷ୍ଟି ହେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମହିଷାପଟା ଗ୍ରାମ ପଞ୍ଚାୟତ ଅଧୀନ ଜାମବାଣୀ ଗ୍ରାମରେ। ପାନୀୟ ଜଳ ପ୍ରକଳ୍ପର ଖନନ ପାଇଁ ବୋରିଂ ମେସିନ୍ ଆସିଲା, କିନ୍ତୁ ଗ୍ରାମବାସୀମାନେ ମେସିନ୍କୁ ଅଟକାଇ ଯେଉଁ ଜାଗାରେ ଖୋଳିବା କଥା ତାହା ପରିବର୍ତ୍ତେ ଅନ୍ୟ ଏକ ଜାଗାରେ ଖୋଳିବା ପାଇଁ କହିବାରୁ ବୋରିଂ ମେସିନ୍ଟି ଫେରିଆସିଲା। ଏ ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀ ମାନିନଥିଲେ। ଆଜି ନୀଳଗିରି 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ଗ୍ରାମରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିଥିଲେ ଏବଂ ତାଙ୍କ ସହିତ ମହିଷାପଟା ସରପଞ୍ଚ, ସମିତି ସଭ୍ୟ ଓ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ।